24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, କିଏ ହେବେ କଂଗ୍ରେସର ନୂଆ ବସ୍? ଆଜି ଆସିବ ଏଆଇସିସି ଅଧ୍ୟକ୍ଷ ପଦ ନିର୍ବାଚନ ଫଳାଫଳ। କଂଗ୍ରେସ ମୁଖ୍ୟାଳୟରେ ଆରମ୍ଭ ହୋଇଛି ଭୋଟ ଗଣନା। ଅପରାହ୍ନ 3ଟା ପରେ ଘୋଷଣା ହେବ ନିର୍ବାଚନ ଫଳାଫଳ। ରିଜଲ୍ଟ ଆସିବା ପରେ ଜଣାପଡ଼ିବ ଶଶି ଥରୁର କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ, କାହାକୁ ମିଳିବ ଏଆଇସିସିର ଅଧ୍ୟକ୍ଷ ପଦ। ଗତ 17 ତାରିଖରେ ଦେଶର 40ଟି ସ୍ଥାନରେ ହୋଇଥିଲା କଂଗ୍ରେସ ସଭାପତି ଚୟନ ପାଇଁ ମତଦାନ। କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ପ୍ରାୟ 9915 ପ୍ରତିନିଧି ନୂଆ ଅଧ୍ୟକ୍ଷ ଚୟନ କରିବାକୁ ଭୋଟ ଦେଇଥିଲେ। 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ଅଧ୍ୟକ୍ଷ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଚିନ୍ମୟ, 24 ବର୍ଷ ପରେ କଂଗ୍ରେସକୁ ଅଣଗାନ୍ଧୀ ଅଧ୍ୟକ୍ଷ ମିଳିବ, ତେଣୁ କଂଗ୍ରେସ ପାଇଁ ଇଏ ଗୋଟେ ବଡ଼ ଦିନ ଏବଂ ବର୍ତ୍ତମାନ ଜାରି ରହିଛି ଭୋଟ ଗଣନା। ଅପରାହ୍ନ 3ଟା ପରେ ନିର୍ବାଚନ ଫଳାଫଳ ଘୋଷଣା ହେବ ଏବଂ ସ୍ପଷ୍ଟ ହେବ ଶଶି ଥରୁର କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ, କିଏ ହେବେ ଏଆଇସିସିର ନୂଆ ଅଧ୍ୟକ୍ଷ। ଚିନ୍ମୟ।
ନିଶ୍ଚିତ ରୂପରେ ସୁନିତା, ଆମେ ଯେଉଁଭଳି ଭାବେ ଜାଣିଛେ, ଆଜି କଂଗ୍ରେସକୁ ନୂଆ ସଭାପତି ମିଳିବ ଏବଂ ଯଦି ଆମେ କହିପାରିବା ଦୀର୍ଘ ଦଶନ୍ଧି ବା 24 ବର୍ଷ ପରେ ଏହି ସଭାପତି ପଦରେ ଅଣଗାନ୍ଧୀର ଜଣେ ସଦସ୍ୟ ବସିବେ। ଯଦି ଆମେ କହିପାରିବା, ଗାନ୍ଧୀ ପରିବାରରୁ ଯେହେତୁ କେହି କଣ୍ଟେଷ୍ଟେଡ୍ କରୁନାହାନ୍ତି, ତେବେ ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ଶଶି ଥରୁର, ଆଙ୍କ ଭିତରୁ କିଏ ହିଁ ସଭାପତି ହୋଇପାରନ୍ତି। ଏବଂ ଏଆଇସିସିର ଯେଉଁ ଇଲେକ୍ସନ୍ ହୋଇଥିଲା ଏବଂ ଆଜି ତାର କାଉଣ୍ଟିଂ ଅଛି, ଆଜି ଗଣତି ମଧ୍ୟ ଆରମ୍ଭ ହୋଇଯିବ ଏବଂ ଦେଖିବା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କିଏ ସଭାପତି ରହିବେ। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣ ମଧ୍ୟ ନିର୍ବାଚନରେ ସାମିଲ ହୋଇଥିଲେ ଏବଂ ଦୀର୍ଘ 24 ବର୍ଷ ପରେ ଯଦି ଆମେ ଦେଖିବା, କଂଗ୍ରେସର ସଭାପତି ପଦରେ ଗାନ୍ଧୀ ପରିବାରରୁ କେହି ନ ବସି ଜଣେ ଅଣଗାନ୍ଧୀରୁ ଜଣେ ବସିବେ, ତ କେମିତି ଏଇ ନିର୍ବାଚନ କାର୍ଯ୍ୟକାରୀ ହେବ ଏବଂ ଏହା କେତେ ନିର୍ବାଚନ ପ୍ରତିଫଳନ କରିବ ଆଗକୁ ଯିବା ପାଇଁ କଂଗ୍ରେସକୁ?
ପ୍ରଥମ କଥା ହେଉଛି, ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏ ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା କରିଛି ଏବଂ ସେଇ ଗଣତନ୍ତ୍ରରେ କଂଗ୍ରେସ ଦଳ ବିଶ୍ୱାସ କରେ। ଏବଂ ଗଣତନ୍ତ୍ର ବିଶ୍ୱାସ କରିବା ସହିତ କଂଗ୍ରେସ ଦଳ ଭିତରେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଏ କଥା ଆଜି ନୁହେଁ, ଦୀର୍ଘ ଦିନରୁ ପ୍ରମାଣିତ ହେଇଛି। ଆଜି ମଧ୍ୟ ସେ କଥା ଏଇ ଯେଉଁ ବିଗତ ଦିନ 2 ଦିନ ତଳେ ଯେଉଁ ନିର୍ବାଚନ ଗଲା, ତାହା ପ୍ରମାଣ କରୁଛି। ଏବଂ ଯାହା ଅଭିଯୋଗ ଆସୁଥିଲା, କେବଳ କଂଗ୍ରେସ ଦଳ ଏବଂ ଗାନ୍ଧୀ ପରିବାର କେବଳ ତାକୁ ଶାସନ କରୁଛି, ଏକଛତ୍ରବାଦ କରୁଛି, ଏଇ ଯେଉଁ କଥାକୁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ତାହା ପ୍ରମାଣିତ ହେଇସାରିଛି ଏଇ ଯେଉଁ 2 ଦିନ ତଳେ ଯେଉଁ ନିର୍ବାଚନ ହେଲା। ଏବଂ ସେଇଥିରେ ଅଣଗାନ୍ଧୀ ପରିବାରରୁ, ଯାହା ଗାନ୍ଧୀ ପରିବାରରୁ ଯିଏ ନୁହେଁ, ସିଏ ଦୁଇ ଜଣ ଯେଉଁ ପ୍ରାର୍ଥୀ ଥିଲେ, ତା ଭିତରୁ ମାନନୀୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର ଯେଉଁ ପ୍ରାର୍ଥୀ ଥିଲେ, ଆଜି ସେ ନିର୍ବାଚନର ଫଳାଫଳ ଘୋଷଣା ହେବାକୁ ଯାଉଛି ଏବଂ ଅପରାହ୍ନ 3ଟା ସୁଦ୍ଧା ତାହା ସ୍ପଷ୍ଟ ହେଇଯିବ ଯେ କିଏ ଆଗାମୀ ଦିନରେ ଭାରତବର୍ଷରେ କଂଗ୍ରେସ ଦଳର ନେତୃତ୍ୱ କିଏ ନେବ।
ନିହାତି ଭାବରେ ଆଗାମୀ ଦିନରେ କଂଗ୍ରେସର ନେତୃତ୍ୱ ଆଗକୁ କିଏ ନେବ, ଆଜି ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ, କାରଣ ଆଜି ରିଜଲ୍ଟ ଆସିବ, ଏଆଇସିସି ଅଧ୍ୟକ୍ଷ ପଦ ନିର୍ବାଚନର ଫଳାଫଳ ଆସିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।